ଅଧିକାଂଶ ଲୋକମାନଙ୍କ ମନରେ ବି ଏଇଟା ବି ଭୟ ବି ଆସୁଛି ଯେ ଆମେ ସୁଭଦ୍ରା ଯୋଜନାଟା କରିବୁ, ପଇସା ସେ ଦେବେ, ପଛରେ ଆଉ ସେଇଠୁ ସୁଧ ମୂଳ କିଛି ମାଗିବ ନାହିଁ ତ? ଅଧିକାଂଶ ଲୋକମାନଙ୍କ ମୁହଁରେ ବି ଆସୁଛି ପ୍ରଶ୍ନ। ଆମେ ଆସିଛୁ ଏଇ ରେସନ କାର୍ଡ଼ ଇଏ ପାଇଁ, ଆପ୍ଲାଏ କରିଥିଲୁ ବି ହେଲାନି। ଆଧାର କାର୍ଡ଼ ବି ଆସିଛୁ ମୋବାଇଲ ନମ୍ବର ଲିଙ୍କ କରିବା ପାଇଁ। ଆଉ ଏବେ ତ କ'ଣ କହୁଛନ୍ତି ସେକେଣ୍ଡ ହାଫ୍ରେ ଆସିକି କରିବା ପାଇଁ। ଆମେ ଏତେ ବାଟରୁ ଆସିଛୁ, ଆମେ କ'ଣ କରିବୁ? ସିଏ କ'ଣ ଯାହା ବି କହିଲେ କ'ଣ ଆମେ ସେୟା କରିବୁ କି? ଏତେ ଲୋକ ଲାଇନ୍ ଲଗେଇଛନ୍ତି।
ସୁଭଦ୍ରା ଯୋଜନା ପାଇଁ ଆସିଥିଲେ ନା? ସୁଭଦ୍ରା ଯୋଜନା ପାଇଁ କ'ଣ କ'ଣ ନିୟମ ରହିଛି ସୁଭଦ୍ରା ଯୋଜନାରେ କହିବେ?
ସୁଭଦ୍ରା ଯୋଜନା ତ ସେ କହିଛନ୍ତି ମୋବାଇଲ ନମ୍ବରଟା, ଆଧାର କାର୍ଡ଼ ଦେହରେ ମୋବାଇଲ ନମ୍ବର ଲିଙ୍କ ହେବା ଦରକାର, ଆଉ ସବୁ ଡକୁମେଣ୍ଟ, ପାସବୁକ୍ ହେରିକା ସବୁ, ଫଟୋ।
ଗୋଟେ ଖଟିକିଆ ଗରିବ ଲୋକ, ମଝିରେ ଆଳୁ ହେଇଥିଲା 60 ଟଙ୍କା, 70 ଟଙ୍କା, ସେଇ ପଇସା ନେଇ ସୁଭଦ୍ରା ଯୋଜନା ଆରମ୍ଭ କରୁନାହାନ୍ତି ତ ଏଇ ସରକାର?
ସେଇଟା କିଏ ଜାଣିଲା, ସରକାରଙ୍କୁ ହିଁ ପଚାରିବାକୁ ପଡ଼ିବ। ସେ ତ ସବୁ ସରକାର ତ ସବୁ ଏବେ ନିୟମ ସବୁ ଇଏ କଲାଣି।
ମଝିରେ ମଝିରେ ଅନେକ ନିୟମ ଚେଞ୍ଜ ହେଉଛି, କେତେ କଷ୍ଟ?
ବହୁତ ଗରିବ ଗୁରୁବାଙ୍କ ପାଇଁ ତ ବହୁତ କଷ୍ଟ ହେଉଛି। ଆଉ ଆଜିକାଲି ତ ସବୁଠି ହିଁ ହେଲାଣି ପଇସା ପାଇଁ, ପଇସା ଦ୍ୱାରା ହିଁ ସବୁ କାମ ହେଉଛି। ସରକାର ଯଦି ସେଇଟା ଆଗ ପ୍ରଥମେ ଯଦି ପଇସା ସକାଶେ ଯଦି ମନା କରନ୍ତା, ତାହେଲେ ସେଇଟା ହିଁ ପ୍ରଥମେ ଭଲ ସୁବିଧା ହୁଅନ୍ତା।
ନବୀନ ସରକାର ଦେଇଥିଲେ କାଳିଆ ଯୋଜନା, ଏବେ ଚାଲିଛି ସୁଭଦ୍ରା ଯୋଜନା।
କାଳିଆ ଯୋଜନା ତ ଅଧିକାଂଶ ବି ସେମିତି କହିଲେ, ପଇସା ଦେଇଛନ୍ତି, ଫେଣେ ପଇସା ସେଠି ସୁଧ ମୂଳ ବି ଏମିତି ମାଗିଲା। ଅଧିକାଂଶ ଲୋକମାନଙ୍କ ମନରେ ବି ଏଇଟା ବି ଭୟ ବି ଆସୁଛି ଯେ ଆମେ ସୁଭଦ୍ରା ଯୋଜନାଟା କରିବୁ, ପଇସା ସେ ଦେବେ, ପଛରେ ଆଉ ସେଇଠୁ ସୁଧ ମୂଳ କିଛି ମାଗିବ ନାହିଁ ତ? ଅଧିକାଂଶ ଲୋକମାନଙ୍କ ମୁହଁରେ ବି ଆସୁଛି ପ୍ରଶ୍ନ।
ସେଇଟା ପାଇଁ ଆପଣ କ'ଣ କରିବେ?
କ'ଣ କରିବୁ, ଆମର ତ ଅଛି କାମ ହେରିକା ଅଛି ସବୁ, ତଥାପି ଅଛି, ଦେହ ମୁଣ୍ଡ ହେରିକା ଅଛି।
ବ୍ୟବସାୟ କରିବେ?
ଆମର ତ ଆଷ୍ଟ୍ରୋଲୋଜି ଘର, ଆମେ ଦେଖିକି ଯାହା କରିବୁ।